ଧନ ନ ଭାଙ୍ଗି ମୋ ମନ, 10,000 ଟଙ୍କା ଦିଅ ହେଇ କନ କନ। ମୁଁ ଗାଁକୁ ଯିବି ଦଶହରାକୁ ହୋଇ ଛନ ଛନ। ଯଦି ନଦବ ତମେ ଧନ, ଭାଙ୍ଗିଯିବ ମୋର ମନ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ସୁଚି ମୋର ଏବେ ସୁଟିଂ କରୁଥିଲୁ, ସର୍ଟ ସୁଟିଂ। ସୁଚି ଏବେ ଶାଶୁ ରୋଲ୍ କରୁଥିଲେ, ସେଇ ଗେଟଅପ୍ ଥିଲେ, ଗୋଟେ ଡାଇଲେକ୍ଟ କଲି ମାରିଦେଲେ। ଡାଇଲେକ୍ଟ ସେ ନିଜେ ତାଙ୍କର ନିଜ ମନରୁ ବାଛିକି ମାରିଛନ୍ତି। ଆଉ ଏବେ ମୁଁ ନିଦ ନିଦ ଲାଗୁଛି, କାହିଁକିନା ଶୋଇକିନି ଉଠିଲି। ମୋତେ ଡାକିଲି, ଚାଲ ସୁଟିଂ କରିବା, ସୁଟିଂ କରିବା। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି, ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଆଉ ଏବେ ଆମର ସୁଟିଂ କିଛିଟା ଚାଲିଥିଲା, ଆଉ ଚାଲିବ ଏଇକ୍ଷଣା ମିନିମମ୍ 2-4 ଘଣ୍ଟା ଚାଲିବ ଏଇକ୍ଷଣା ସୁଟିଂ। ଆଉ ଆଜି ସୁଚି ରୋଷେଇ କ'ଣ କରୁଛ?
ଭାତ, ଭେଣ୍ଡି ତରକାରୀ।
ଭାତକୁ ଭେଣ୍ଡି ତରକାରୀ କରୁଛୁ। ଦେଖିବା ଚାଲ, ଭାତକୁ ଭେଣ୍ଡି ତରକାରୀ। ଆପଣମାନେ ସୁଚି କଲେ ଭାତକୁ ଭେଣ୍ଡି ତରକାରୀ କରିଛନ୍ତି। ଭେଣ୍ଡି ତରକାରୀ ହେଇସାରିଲାଣି ସକାଳୁ। ଓ ରେଡ଼ି। ଭେଣ୍ଡି ମୋର ଫେଭରେଟ୍ ଗାଇସ୍, ମୋର ଭେଣ୍ଡି ହେଲେ ଚଳିଯିବ। ଭାତ ବି ହେଇସାରିଲାଣି। ୱାଓ। ଆଉ ଭେଣ୍ଡି ସହିତ ଇଏ ଆମର ଚୁନା ମାଛ, ଚୁନା ମାଛ, ଟମାଟର, ଜିରା, ଟମାଟୋ ସୋରିଷ, ଟମାଟୋ ସୋରିଷ ଭଜା ଖିଆ ହବ ଆଜି। ଗ୍ୟାସ୍ ଟମାଟର ପୋଡ଼ା ହେଉଛି, ଦେଖ କେତେ ଧୂଆଁ ବାହାରୁଛି, ପୁରା ପୋଡ଼ିକିନି ତାକୁ ପୁରା ରଖିନାହାନ୍ତି ଆଉ।
ଟମାଟୋକୁ ସେକୁଥିଲି, ସେ ପୋଡ଼ିଯାଇଛି।
ଧୀରେ ଗ୍ୟାସ୍ କରନା। ଗ୍ୟାସ୍ ଆମର ସୁଟିଂ ହୁଏ ବୋଲି ସକାଳେ ଜଲ୍ଦି ଟିକେ ସେ ରୋଷେଇବାସ କରିଦିଅନ୍ତି। ସକାଳ 8ଟା 9ଟା ଭିତରେ ଆମର ରୋଷେଇ ସରିଯାଏ। ଆମେ ଜଳଖିଆ ଖାଉ, ଭାତ 12ଟା 1ଟା ବେଳକୁ ଖାଉ। ଗାଧୁଆ ବେଳକୁ ସମୟ ହୁଏ ନା, ସୁଟିଂ ସାରିକିନି ଖାଇଲା, ରୋଷେଇବାସ କରି ଖାଇଲା ବେଳକୁ 2ଟା 3ଟା ବାଜିଯାଏ। ସେଥିଲାଗି ଆମେ ଟିକେ ସକାଳୁ ଜଲ୍ଦି ଜଲ୍ଦି ସୁଟିଂ କରିଦେଉ, ମାନେ ସରି, ରୋଷେଇ କରିଦେଉ, ତାପରେ ଆମେ ଆମର ସୁଟିଂ ସାରି ଖାଉ ନା କ'ଣ?
ଜଲ୍ଦି ରୋଷେଇ ସରିଗଲେ ତାପରେ ସୁଟିଂ ଷ୍ଟାର୍ଟ କରିଦେବା। ନହେଲେ ଏମିତି ସୁଟିଂ ସରିଲା ଆସିକି 12ଟା 1 ବାଜିଯାଉଛି, ତା ଭିତରେ ରୋଷେଇ ବାସ କରିଲା ଆସିକି 2ଟା 3ଟା ବାଜିଯାଉଛି ଖାଇଲା ଆସିକି।
ସେଥିଲାଗି ଆମର ସକାଳୁ ସକାଳୁ ରୋଷେଇ ହେଇଯାଏ। ଆଉ ଗ୍ୟାସ୍ ଆଜି ରୁମ୍ର ହାଲତ ଏମିତି କିଛି, ଏଠି ଗୋଟେ ଗାମୁଛା ପଡ଼ିଛି। ଆଉ ଆମର ହଲ୍ଟା ଏ ସବୁବେଳେ ଆଉ ପୁରା ମାନେ ପୁରା ଛିନଛତର ହେଇ ପଡ଼ିଥାଏ, କାହିଁକିନା ଯିଏ ଯୁଆଡ଼େ ପାଇଲା ସେ ସିଆଡ଼େ ଅଳିଆ ହେଲା। ଇଏ ଦେଖିପାରୁଥିବେ ଦିନର ଆଜି ଦିନର ଭ୍ୟୁ, ସକାଳ ଭ୍ୟୁ ଆଜି ଦେଖିପାରିଲେ। ଆଉ ଏ ଜାଗାଟା ଅଧିକା ଲାଇଟ୍ କରୁଛି, କାହିଁକିନା ଏ ବଡ଼ ଲାଇଟ୍ଟା ଲାଗିଛି ବୋଲି। ଆଉ ସୁଟିଂ ହେଲେ ବଡ଼ ଲାଇଟ୍ଟା ଲାଗେ, ସେଥିଲାଗି ଅଧିକା ଲାଇଟ୍ ହେଉଛି ଏ ଜାଗାଟା। ଆଉ ଠାକୁର ପୂଜା ହେଇସାରିଲେଣି, ଠାକୁର ପୂଜା ହେଇସାରିଲେଣି ନାଇଁ? ସୁଚି ମ୍ୟାଡ଼ାମ୍ ତାଙ୍କ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରିଦେଉଛନ୍ତି। ଦେଖିପାରୁଥିବେ ଗ୍ୟାସ୍, ସକାଳୁ ଫୁଲ ଫୁଲ ଆଣିକିନି ତାଙ୍କ ଠାକୁର ପୂଜା କରିସାରିଲେଣି। ଆଉ ଗ୍ୟାସ୍ ଇଏ ଦେଖିପାରୁଥିବେ ରୁମ୍। ଆଉ ସୁଚି ମ୍ୟାଡ଼ାମ୍, ମୁଁ ସେପଟରେ ଆପଣଙ୍କୁ ବାଲକୋନି ଲାଇଟ୍ ଫାଇଟ୍ ସବୁ ଦେଖେଇ ଆସିଲା ବେଳକୁ ସୁଚି ମ୍ୟାଡ଼ାମଙ୍କର ଡ୍ରେସ୍ ଗେଟଅପ୍ ଚେଞ୍ଜ ହେଇଗଲାଣି। ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ ହେଇଗଲାଣି, ଶାଢ଼ୀଟାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିସାରିଲାଣି। ଆଉ ରୁମ୍ର ହାଲତ କିଛି ଏମିତି ବେଡ଼ରୁମ୍ର। ଆଉ ଏଇଠି ସୁଟିଂ ହେଉଥିଲା ଏଇକ୍ଷଣା ପୁରା ମାନେ ଚା କିଏ ପିଉଥିଲା?
ସେଟା ସୁଟିଂରେ ଥିଲା।
ସୁଟିଂରେ କାଇଁ ଏବେ ତ ସୁଟିଂ ହେଇଥିଲା କି?
କାଲିଠୁ ଥୁଆ ହେଇଛି।
ଶୋଇନଥିଲେ କି ସେଠି?
ନା ନା, ସେ ଉପରେ ଥିଲା, ତାକୁ ସାଇଡ୍ କରିକି ଏଠି ଥୋଇ ଦେଇଛି।
ଓହୋ, ମୁଁ ଚା ସୁଟିଂ ହେଇନି, ଏଠି ଚା ଇଏ କାହିଁ ଥୁଆ ହେଇଛି? ଆଉ ଏରା ସବୁ ଅଳିଆ ମଳିଆ ହେଇ ପଡ଼ିଛି। ଆମେ ସବୁ ଅଳିଆ ଲୋକ ତ, ଆଉ ଜାଣିପାରୁଥିବେ। ଆଉ କାହିଁକି କହିଲେ ଆମର ସବୁବେଳେ ସୁଟିଂ ହେଉଛି, ଡ୍ରେସ୍ ଫ୍ରେସ୍ ହେଣ ତେଣ ସବୁ ଚେଞ୍ଜ ଚେଞ୍ଜ ହେଉଛି, ସେଥିଲାଗି ଆମେ କେଉଁଠି କ'ଣ ରଖୁଛୁ କିଛି ଜାଣିପାରୁନୁ। ଗାଇସ୍, ସୁଚି ମ୍ୟାଡ଼ାମ୍ ଦେଖି ମାଙ୍କଡ଼ ବାଗିଆ ବଇଛନ୍ତି। ତାଙ୍କୁ ଟିକେ ଏଇଟା ଝୁମ୍ ଝୁମ୍ କରିଦେଲେ ସେ ଟିକେ ଖୁସି ହେଇଯାନ୍ତି।
ଛିଡ଼ିଯିବ।
ହାଁ?
ଛିଡ଼ିଯିବ। ଏଟା ପତଳା ସୂତାଟା ଲାଗିଛି ନା, ଜୋରେ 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 ଲାଗିଛି।
ଭଲ ଲାଗୁଛି ନା? ଘୁରେଇ ହେଇଗଲା ରେ, ଏଟା ଘୁରେଇ ହବା କଥା ନା। ହେଇଗଲା, ଖୋଲିଗଲା।
ଖୋଲି ଯାଇନି, ଗୁଡ଼େଇ ହେଇଯାଇଛି।
କୋଉଠି ଘୁରେଇ ହେଇଯାଇଛି? ଖୋଲିଗଲା।
ତା ମଝିର।
ସେ ଖୋଲିଗଲା।
ଛିଡ଼ିଯିବ, ପୁରା ପତଳା ସୂତା ଲାଗିଛି।
ଏବେ ଏଠି ଗୋଟେ ଲାଗିଛି, ଏଠି ଦୁଇଟା ଲାଗିଥିଲା, ଏଟାକୁ ଏପଟୁ ନେଇଆଇଲି। ଏଠି ଗୋଟେ ଠାକୁର ଘରେ ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ତାପରେ ଏଠି ଗୋଟେ ଲାଗିଛି। ଦେଖେଇ ଦେଉଛି।
ଏଠି ଗୋଟେ ଲାଗିଛି ଠାକୁର ଘରେ, ଏଠି ଗୋଟେ ଲାଗିଛି। ଏଇଟା ଅରୁଆ ହେଇଗଲା, ଆଜ୍ଞା। ଝୁମ ଝୁମ କରୁ କରୁ ଘୁରେଇ ହେଇଗଲା ପିନି, ସାଇଜ୍ କରିଦେବା। ଆଉ ଏଠି ଗୋଟେ ଲାଗିଛି। ଏଇଟା ଆମର ପାନପତ୍ର। ମାଙ୍କଡ଼ ପାଖେ କାହିଁ ବଇଛ? ଚାଲୁନା। ହୁଁ।
ଚାଲ ସୁଟିଂ କରିବା।
ଚାଲୁନା, ସୁଟିଂ କରିବା।
ମୁଁ ତ ରେଡ଼ି।
ଆଉ ଚାଲୁନା, ଏମିତି କ'ଣ ବଇଛ?
ଭାବୁଥିଲି ବସିକି।
କ'ଣଟା?
ସୁଟିଂ କରିବି କେମିତି।
ଗାଇସ୍, ସୁଚିଙ୍କର ତିନିଥର ଡ୍ରେସ୍ ଚେଞ୍ଜ ହେଇସାରିଲାଣି, ଏଇଟାକୁ ମିଶେଇ ଚାରିଥର। ଦେଖିଲ, ଟିକେ ବୁଲି ପଇଲା। ଓ ରେଡ଼ି। ଏସବୁ ଚେଞ୍ଜ ହେଇକିନି ପଡ଼ିଛି ଏଠି। ଅନେଇଲ, ଅନେଇଲ, ଏଇଟା ନୂଆ ଡ୍ରେସ୍ ଆଇଛି ସୁଚିଙ୍କର। କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି। ନାଇଁ, ତମକୁ କେମିତି ଲାଗୁଛି ଆଇନାରେ?
ଭଲ ଲାଗୁଛି।
ଭଲ ଲାଗୁଛି। ରେଡ଼ି। ଆଉ ସେଥିଲାଗି ହଁ, ଭଲ ଲାଗୁଛି।
ଚଳିବ।
ଚଳିବ।
ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ନା, ଭଲ ଦେଖାଯାଉଛି, ଆକ୍ଚୁଆଲି ଭଲ ଦେଖାଯାଉଛି ସତ।
ଧନ୍ୟବାଦ।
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 ଧନ୍ୟବାଦ।